ଉପନିର୍ବାଚନ ପାଣିପାଗ ପ୍ରତିଦିନ ନୂଆ ମୋଡ଼ ନେଉଛି। ଉପନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଏବେ ଦଳ ଡିଆଁ ପର୍ବ ଚାଲିଛି। ଏହି ଅଧ୍ୟାୟରେ ଆଜି ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେବ। ଆଜି ବରପାଲି ଏନ୍ଏସି ଅଧ୍ୟକ୍ଷା ମୀନା ସେଠ, ଉପାଧ୍ୟକ୍ଷ ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କ ସହ 8 କାଉନସିଲର ବିଜେଡିରେ ଆନୁଷ୍ଠାନିକ ଭାବେ ସାମିଲ ହେବେ। ଆଉ କିଛି ସମୟ ଭିତରେ ନବୀନ ନିବାସ ଯାଇ ଏମାନେ ବିଜେଡିରେ ମିଶିବେ। ଏମାନେ ସମସ୍ତେ ବିଜେପୁର ବିଜେଡି ପ୍ରାର୍ଥିନୀ ତଥା ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କ ନେତୃତ୍ୱରେ ଆସିଛନ୍ତି। ଏହି ମିଶ୍ରଣ ପର୍ବ କଂଗ୍ରେସକୁ ଜୋରଦାର ଝଟକା ଦେଇଛି। ବରପାଲି ଏନ୍ଏସି କଂଗ୍ରେସ କବ୍ଜାରେ ଥିଲା। ଏଠାରେ 8 ଜଣ କଂଗ୍ରେସ ଏବଂ 3 ଜଣ ବିଜେଡି କାଉନସିଲର ଥିଲେ। 8 ଜଣ କାଉନସିଲର ବିଜେଡିରେ ମିଶିବା କଂଗ୍ରେସ ପାଇଁ ଚିନ୍ତା ବଢ଼ାଇଛି। ସୁବଳଙ୍କ ହ୍ୟାଟ୍ରିକ୍ ବିଜୟ ପଛରେ ପ୍ରଦ୍ୟୁମ୍ନଙ୍କର ଉଦ୍ୟମ ଥିଲା। ତୃଣମୂଳ ସ୍ତରରେ ତାଙ୍କର ସଂଗଠନ ରହିଛି, ତେଣୁ ଏଭଳି ଜଣେ ଚେହେରାକୁ ହରାଇ କଂଗ୍ରେସ ଚିନ୍ତାରେ ପଡ଼ିବା ନିଶ୍ଚିତ। ପ୍ରଦ୍ୟୁମ୍ନଙ୍କ ପଛେ ପଛେ ତାଙ୍କର ସାଂଗଠନିକ କର୍ମକର୍ତ୍ତା ମଧ୍ୟ ବିଜେଡିକୁ ଡେଇଁବେ ବୋଲି କୁହାଯାଉଛି। ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ନବୀନ ନିବାସ ସମ୍ମୁଖରେ ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, କେତେବେଳେ ସେମାନେ ଆସି ପହଞ୍ଚିବେ ଏବଂ କିଭଳି ଆୟୋଜନ କରାଯାଇଛି, କେଉଁ ସମୟରେ ସେମାନେ ମିଶିବେ ବିଜେଡିରେ?
ମନୋଜ, ଆମେ ଫାଷ୍ଟ ଭିଜୁଆଲ ଦେଖାଉଛୁ ଆପଣଙ୍କୁ। ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଲେଣି ନବୀନ ନିବାସରେ, ଭିତରେ ପଶି ସାରିଲେଣି। ଯେହେତୁ 10:45 ଥିଲା ମିଶ୍ରଣର ସମୟ, ତେଣୁ ରୀତା ସାହୁଙ୍କ ଅଧ୍ୟକ୍ଷତାରେ ସେମାନେ ଆସି ପହଞ୍ଚିଛନ୍ତି ନବୀନ ନିବାସରେ। ଆପଣ ଦେଖୁଥିବେ ଫାଷ୍ଟ ଭିଜୁଆଲ କିଭଳି ଭାବେ ଠିଆ ହେଇଛନ୍ତି ନବୀନ ନିବାସ ଭିତରେ ସେମାନେ ଯାଉଛନ୍ତି। ଆପଣଙ୍କୁ ଫାଷ୍ଟ ଭିଜୁଆଲ ଦେଖାଉଛୁ। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବେ କୁହାଯାଉଥିଲା ଯେ କଂଗ୍ରେସ ସୁଦୃଢ଼ କରିବାକୁ ଚାହୁଁଛି ଏବଂ ସିଧାସଳଖ ଭାବେ ଯେ କିଭଳି ଭାବେ କଂଗ୍ରେସର ତୃଣମୂଳ ସଂଗଠନକୁ ନେଇ ବିଜେଡିରେ ମିଶେଇକିରି କିଭଳି ଭାବେ ସମ୍ଭବ ଏବଂ ବିଜେପୁର ଯେଉଁ ଉପନିର୍ବାଚନ ରହିଛି ତାଠୁ ସେଇଠୁ ବିଜୟ ପର୍ବ ଆରମ୍ଭ କରିବ ଏବଂ ବାର୍ତ୍ତା ଦିଆଯିବ ସାରା ରାଜ୍ୟକୁ ଯେ ଏବେ ବି ବିଜେଡି ପ୍ରତି ଲୋକଙ୍କର ଭରସା ଅଛି, ଲୋକ ଚାହୁଁଛନ୍ତି ବିଜେଡି ଆସୁ ବୋଲି। ତେଣୁ ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ରଣନୀତି ବନାଯାଇଛି, ଏହା ବିଜେଡି ଯେଭଳି ଭାବେ କରିଛି ଗତକାଲି ତାର ଦଳୀୟ ଅସନ୍ତୋଷକୁ ଦୂର କରିବା ପାଇଁ ଘନ ଘନ ବୈଠକ ବସିଥିଲା।
ଲକ୍ଷ୍ମୀ, ଟିକେ ଅଟକଉଛି ଆପଣଙ୍କୁ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ତ୍ରିପାଠୀ, ବରପାଲି ଏନ୍ଏସ୍ ଉପାଧ୍ୟକ୍ଷ, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ପ୍ରଥମ ପ୍ରଶ୍ନ ଯାହାହେଲେ ବି ଆପଣଙ୍କୁ ଏଇ ପ୍ରଶ୍ନଟି ରହିବ ଯେ କାହିଁକି ଛାଡ଼ିଲେ ଏବଂ କାହିଁକି ବିଜେଡିରେ ମିଶିବେ?
ଆଜ୍ଞା, ଦେଖନ୍ତୁ ଆଜ୍ଞା, ସୁବଳ ସାହୁ ହେଲେ ଆମ ରାଜନୀତିକ ଗୁରୁ। ମୋର ଛାତ୍ର ଜୀବନରୁ ସେ ମତେ ଆଣିଥିଲେ କଲେଜ ଇଲେକ୍ସନରେ।
ହଁ।
ମୁଁ ଯେତେବେଳେ ଜେନେରାଲ ସେକ୍ରେଟାରୀ ପ୍ରେସିଡେଣ୍ଟ ଥାଏ, ସେ ମତେ ନେତା ବନେଇଥିଲେ।
ହୁଁ ହୁଁ ହୁଁ
କିନ୍ତୁ ତାଙ୍କର ବିୟୋଗରେ ଆମେ ମର୍ମାହତ।
ହୁଁ
ବର୍ତ୍ତମାନ ଯେହେତୁ ତାଙ୍କ ୱାଇଫ ସେ ନିଜେ ରାଜନୀତିରେ ଆସିଛନ୍ତି, ବର୍ତ୍ତମାନ ଆମ ନିର୍ବାଚନ ମଣ୍ଡଳୀର ଯେହେତୁ ଆମେ ସୁବଳ ସାହୁଙ୍କ ଗୋଟେ ପୁଅ ହିସାବରେ ଥିଲୁ, ମାଙ୍କ ପ୍ରତି ଗୋଟେ ପୁଅର କର୍ତ୍ତବ୍ୟ ଯାହା ଆମେ ତାହା କରୁଛୁ।
ହୁଁ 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 ନାଇଁ ତ୍ରିପାଠୀ, କିନ୍ତୁ ଯେତେବେଳେ ଯେଉଁମାନେ ବି ରାଜନୀତି କରନ୍ତି ସେମାନଙ୍କ ମୁହଁରୁ ପ୍ରଥମ କଥା ଏହା ସବୁବେଳେ ଆସେ ଯେ ଦଳ ଆଗ, ତାପରେ ଯାଇକି ଅନ୍ୟ ସବୁ ପଛ।
ଆଜ୍ଞା।
କିନ୍ତୁ କିଭଳି ଭାବେ ଆପଣ ନିଜ ଦଳକୁ ଛାଡ଼ିଦେଲେ?
ନା, ନିହାତି ଆଜ୍ଞା, କିନ୍ତୁ ପରିବାର ଲୋକ ବି ତା ପୂର୍ବରୁ ପ୍ରଥମେ ପାରିବାରିକ ଲୋକକୁ ବି ଛାଡି ହେବନି ରାଜନୀତିରେ।
ହୁଁ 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 ହୁଁ
ତାପରେ ଆମେ ଯେହେତୁ ଗୋଟେ ପରିବାରର ସମସ୍ତେ ଗୋଟେ ସଭ୍ୟ, ଖାଲି ତାଙ୍କ ପରିବାରର ଲୋକ ଖାଲି ସଦସ୍ୟ ନଥିଲେ, ଅଞ୍ଚଳର ଗୋଟେ ଗୋଟେ ଘରେ ତାଙ୍କ ପୁଅ ଝିଅ ସମସ୍ତେ ଅଛନ୍ତି ସୁବଳ ସାହୁର।
ହୁଁ ଓକେ।
ତ ସେ ଯେହେତୁ ଗୋଟେ ନିଜର ବିକାଶକୁ ଆଗରେ ଆଖି ରଖିକିନା କରୁଛନ୍ତି, ସେଇଥିପାଇଁ ଆମେ ତାଙ୍କୁ ସମର୍ଥନ କରିବାକୁ ବାଧ୍ୟ ହଉଛୁ।
ହୁଁ ଓକେ। ସୋ ପ୍ରଦ୍ୟୁମ୍ନ ତ୍ରିପାଠୀ, ଯେତେବେଳେ ଆମେ ଆପଣଙ୍କୁ ପାଖରେ ପାଇଛୁ, ନିହାତି ରୂପେ ଏ କଥା ଜାଣିବା ପାଇଁ ଚାହିଁବୁ, ସୁବଳ ସାହୁ ତ କଂଗ୍ରେସରେ ଲଢୁଥିଲେ, କଂଗ୍ରେସର ନେତା ଥିଲେ, କଂଗ୍ରେସର ଗଡ଼ ହୋଇସାରିଥିଲା ବିଜେପୁର, ବର୍ତ୍ତମାନ କାହିଁକି ବିଜେଡି?
ଆଜ୍ଞା। ହଁ ଆଜ୍ଞା। ଆଜ୍ଞା, ଯେହେତୁ ତାଙ୍କର ସାମର୍ଥ୍ୟ ଅଛି। ହଁ, ହ୍ୟାଲୋ, ଟିକେ ମୁଁ ଟିକେ ହୋଲ୍ଡ କରୁଛି।
ଆଜ୍ଞା, ପ୍ରଦ୍ୟୁମ୍ନ ତ୍ରିପାଠୀ ଆମ ସହିତ ଥିଲେ, ଯେହେତୁ ସେ ବ୍ୟସ୍ତ ଅଛନ୍ତି ତାଙ୍କ ସହିତ ଠିକ୍ ରୂପେ କଥା ହେଉନି। ତ ତ୍ରିପାଠୀ, ପରବର୍ତ୍ତୀ ବୁଲେଟିନରେ ପୁଣି ଥରେ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଆମେ ଚେଷ୍ଟା ରଖିବୁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ। ଲକ୍ଷ୍ମୀଧର, ଆପଣ ଶୁଣୁଥିଲେ ଗୋଟେ କଥା ଯାହା ପ୍ରଦ୍ୟୁମ୍ନ ତ୍ରିପାଠୀ କହୁଥିଲେ ଯେ ବରପାଲି ଏନ୍ଏସିର ଉପାଧ୍ୟକ୍ଷ ରହିଛନ୍ତି, ତାଙ୍କର କହିବା କଥା ଯେ ଯେହେତୁ ସୁବଳ ସାହୁଙ୍କର ପତ୍ନୀ ବିଜେଡିରେ ମିଶିଲେ ଏବଂ ସୁବଳ ସାହୁ ତାଙ୍କୁ ନେତା ଭାବେ ତିଆରି କରିଥିଲେ କଲେଜ ନିର୍ବାଚନ ସମୟରୁ, ତ ଗୋଟେ ପୁଅର ମା ପ୍ରତି ଯାହା କର୍ତ୍ତବ୍ୟ ରହିଛି ସେଇ କର୍ତ୍ତବ୍ୟକୁ ସେ ସମ୍ପାଦିତ କରିବା ପାଇଁ ବର୍ତ୍ତମାନ ବିଜେଡିରେ ଯୋଗ ଦେଉଛନ୍ତି ଅନ୍ୟମାନଙ୍କ ସହିତ। ଏ କଥା କେତେଦୂର ଯୁକ୍ତିଯୁକ୍ତ ନା ଅନ୍ୟ କିଛି ଚର୍ଚ୍ଚା ଆସୁଛି ୟା ପଛରେ?
ନିଶ୍ଚିତ ମନୋଜ, ପ୍ରଥମେ କହିବି ଆମେ ଫାଷ୍ଟ ଭିଜୁଆଲ ଦେଖାଉଛୁ, ଯୋଉ ଏନ୍ଏସ୍ ର ଅଧ୍ୟକ୍ଷ ଉପାଧ୍ୟକ୍ଷ ଆସି ପହଞ୍ଚି ସାରିଲେଣି ନବୀନ ନିବାସ ଭିତରେ। ଆପଣ ଦେଖୁଥିବେ ଫାଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ ଆମେ ଦେଖାଉଛୁ।
ହୁଁ ହୁଁ
ଆପଣ ଯୋଉ କଥା କହୁଥିଲେ ଯେ ଗୋଟେ ମାର ପୁଅ ପ୍ରତି କର୍ତ୍ତବ୍ୟ, ଆପଣ ଯୋଉ ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କ କଥା କୁହାଯାଉଛି, ଏନ୍ଏସ୍ ଉପାଧ୍ୟକ୍ଷ ଅଛନ୍ତି ବରପାଲିର, ସିଏ ହଉଛନ୍ତି ଯେତେବେଳେ ସୁବଳ ସାହୁ ନିର୍ବାଚନ ଲଢୁଥିଲେ ତିନି ପାଳି ଯାକ ସିଏ ନିର୍ବାଚନ ପ୍ରଚାରର ଦାୟିତ୍ୱ ନେଇଥିଲେ ଏବଂ ସେ ହିଁ ସୁବଳ ସାହୁଙ୍କ ଜିତିବା ପଛରେ ତାଙ୍କର ପ୍ରଚ୍ଛନ୍ନ ହାତ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ସଂଗଠନକୁ ସେ ହିଁ ପରିଚାଳନା କରୁଥିଲେ, ଯେଉଁଭଳି ଭାବରେ ସଂଗଠନ କିଭଳି ଭାବରେ ରଣନୀତି କରାଯାଉଥିଲା, ପ୍ରଚାର କିଭଳି ଭାବେ ହେବ, ଲୋକଙ୍କ ପାଖରେ କେମିତି ପହଞ୍ଚିବେ, ସମ୍ପୂର୍ଣ୍ଣ ଦାୟିତ୍ୱ ସେ ହିଁ ତୁଲାଉଥିଲେ।
ହୁଁ ହୁଁ
ତେଣୁ ନିଶ୍ଚିତ ରୂପେ କଂଗ୍ରେସକୁ ଗୋଟେ ବଡ଼ ଧକ୍କା ହେଇଛି ଏବଂ ବିଜେଡି ଗୋଟେ ଭଲ ତୃଣମୂଳ ସ୍ତର କର୍ମୀ ପାଇଛି, ଯେହେତୁ ସେ ବର୍ତ୍ତମାନ ଉପାଧ୍ୟକ୍ଷ ଅଛନ୍ତି ଏବଂ ତା ସହିତ ସେ ମଧ୍ୟ ସୁବଳ ସାହୁଙ୍କ ପ୍ରଚାରକ ଥିଲେ। ତେଣୁ ନିଶ୍ଚିତ ରୂପରେ ବିଜେଡି ପାଇଁ ଗୋଟେ ଭଲ, ବିଜେଡି ଭଲ ରଣନୀତି ଆପଣେଇଛି। ଯେହେତୁ ଉପନିର୍ବାଚନ ରହିଛି, ବିଜେଡିକୁ କଡ଼ା ଟକ୍କର ଦେବା ପାଇଁ ବିଜେପି ସଜବାଜ ହେଉଛି। ସେଥିପାଇଁ ବିଜେଡି ରୀତା ସାହୁଙ୍କ ସହିତ ସେମାନଙ୍କ ଯେଉଁମାନେ ସମର୍ଥକ ଥିଲେ, ଆପଣ ଦେଖୁଥିବେ ଫାଷ୍ଟ ଭିଜୁଆଲ, ସେମାନେ ବର୍ତ୍ତମାନ ନବୀନ ନିବାସ ଅଭିମୁଖ୍ୟ ଭିତରେ ପଶି ସାରିଛନ୍ତି। ଆଉ କିଛି ସମୟ ଭିତରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ନିଶ୍ଚିତ ରୂପରେ ଏଇ ଗୋଟେ ଭଲ ରଣ ଷ୍ଟ୍ରାଟେଜି ଆପଣେଇଛି ବିଜେଡି ଏବଂ ଯେଉଁ କର୍ମୀ ଯିଏକି ସବୁବେଳେ ଲୋକଙ୍କ ସହିତ ଜଡ଼ିତ ରହିଥାନ୍ତି ଏବଂ ଯେଉଁମାନେ ହିଁ ଲୋକମାନଙ୍କୁ ମୋଟିଭେଟ୍ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି, ସେଇମାନଙ୍କୁ ହିଁ ଆଜି ବିଜେଡି ମିଶେଇଛି ଦଳରେ। କାରଣ ଏ ପ୍ରଦ୍ୟୁମ୍ନ ତ୍ରିପାଠୀ ହେଉଛନ୍ତି ଜଣେ ତୃଣମୂଳ ସ୍ତର କର୍ମୀ ଏବଂ ସଂଗଠନ ତାଙ୍କ ସହିତ ରହିଥାଏ। ତ ନିଶ୍ଚିତ ରୂପରେ କଂଗ୍ରେସ ପାଇଁ ଗୋଟେ ଶକ୍ତ ଧକ୍କା ହେଇଛି ଏବଂ ବିଜେଡି ତାର ଉପନିର୍ବାଚନରେ ବିଜୟ ହାସଲ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ତାର ରଣନୀତି କରିସାରିଛି।
ଲକ୍ଷ୍ମୀ, ଏହି ଅବସରରେ ଏ ପ୍ରଶ୍ନ ମଧ୍ୟ ପଚାରିବା ଉଚିତ ଭାବୁଛି, ଯେତେବେଳେ କଂଗ୍ରେସର ଜଣେ ଉପାଧ୍ୟକ୍ଷ, ଏନ୍ଏସ୍ର ଉପାଧ୍ୟକ୍ଷ, 8 କାଉନସିଲର ଏମାନେ ସମସ୍ତେ ବର୍ତ୍ତମାନ ଆନୁଷ୍ଠାନିକ ଭାବେ ବିଜେଡିରେ ମିଶିବାକୁ ଯାଉଛନ୍ତି, ତ ଏହାକୁ ନେଇକି ତ ପୂର୍ବରୁ ସ୍ପଷ୍ଟ ହୋଇଥିଲା ଯେ ସେମାନେ ମିଶିବେ, ଏ ଚର୍ଚ୍ଚା ହେଉଥିବ, କଂଗ୍ରେସ ଏହାକୁ ନେଇ କଣ ପ୍ରତିକ୍ରିୟା ରଖିଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଏବଂ ଜଣ ଦେଖନ୍ତୁ, କଂଗ୍ରେସର ପ୍ରତିକ୍ରିୟା ହେଉଛି ଯେ ଯେଉଁମାନଙ୍କର ଦଳ ପ୍ରତି ନୀତି ଆଦର୍ଶ କିଛି ନାହିଁ ରାଜନୀତିରେ ଏବଂ ଯେଉଁମାନେ ଚାହୁଁଛନ୍ତି ଯେ ପଦପଦବୀ ମିଳୁ ଏବଂ ଯେଉଁମାନେ ଆଶା ଆକାଂକ୍ଷା ଅଛି, ସେଇମାନଙ୍କୁ ହିଁ ଦଳରେ ମିଶାଯାଉଛି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ସୁଶାନ୍ତ ସିଂ ଅଛନ୍ତି। ଅତି କ୍ଷଣରେ କହିବି, ଆଜି ଯେଉଁଭଳି ଭାବରେ ଆପଣ ବରପାଲି ଏନ୍ଏସି ଅଧ୍ୟକ୍ଷ ଉପାଧ୍ୟକ୍ଷ, କ'ଣ ପ୍ରକୃତରେ କ'ଣ ପାଇଁ ଏଭଳି ଉଦ୍ୟମ କରାଯାଉଛି ବିଜେଡି ପକ୍ଷରୁ କଂଗ୍ରେସର ଏନ୍ଏସି?
ନାଇଁ, ଉଦ୍ୟମ ନାହିଁ। ସେଠି ଦେଖନ୍ତୁ, ଯିଏ କଂଗ୍ରେସର ନେତା ଥିଲେ ସେ ଆସିକିରି ତାଙ୍କର ପରିବାର ଯୋଗଦାନ କଲା ପରେ ସବୁ କଂଗ୍ରେସ ମହଲରେ ସମସ୍ତ କର୍ମୀ ଚାହୁଁଛନ୍ତି ବିଜୁ ଜନତା ଦଳ ମିଶିଯିବାକୁ। ଏଇଟା ଗୋଟେ ତାର ମାନେ ସେ କାର୍ଯ୍ୟକ୍ରମ ଅଂଶ ବିଶେଷ, ସମସ୍ତେ ଚାହୁଁଛନ୍ତି ଏମାନେ ଖାଲି।
ନାଇଁ, ପ୍ରଦ୍ୟୁମ୍ନ ତ୍ରିପାଠୀ ହେଉଛନ୍ତି ଯିଏ ବରପାଲି, ଯିଏ ବିଜେପୁରରେ ସୁବଳ ସାହୁଙ୍କ ପ୍ରଚାରକ ଭାବେ କାମ କରୁଥିଲେ, ପ୍ରଚାର ଦାୟିତ୍ୱ ନେଇଥିଲେ ଏବଂ ଭଲ ସଂଗଠକ। ତାଙ୍କୁ ଦଳରେ ମିଶେଇ ଦଳ କେତେ ଦୂର ଭାବୁଛି ଲାଭ ପାଇବ ବୋଲି?
ନିଶ୍ଚୟ ସେ ପ୍ରଦ୍ୟୁମ୍ନ ତ୍ରିପାଠୀ ନମ୍ବର 2 ପୋଜିସନରେ ଥିଲେ ବିଜେପୁର ରାଜନୀତିରେ। ସୁବଳ ପରେ ତାଙ୍କର ନାଁ ଚର୍ଚ୍ଚାରେ ଆସୁଥିଲା, ଆଉ ସେ ମିଶିବା ଦ୍ୱାରା ବିଜୁ ଜନତା ଦଳ ଅଧିକ ସଶକ୍ତ ସେ ଜାଗାରେ।
ଲାଭ ପାଇବ?
ନିଶ୍ଚୟ।
ମନୋଜ ସିଧାସଳଖ ଭାବେ ସୁଶାନ୍ତ ସିଂଙ୍କ ସାଙ୍ଗରେ କଥା ହେଉଥିଲେ, ତାଙ୍କୁ ବହୁତ ଲାଭ ମିଳିବ ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କ ଦଳରେ ମିଶ୍ରଣ। ତ ନିଶ୍ଚିତ ଭାବେ କହିବା, ବିଜେଡି ଯେଉଁଭଳି ଭାବରେ ରଣନୀତି କରିଛି, ଷ୍ଟ୍ରାଟେଜି କରିଛି, ତା ଦଳର ଅସନ୍ତୋଷକୁ ଚାପ ସମାଧାନ କରିବା ସହିତ କିଭଳି ଭାବେ ଦୃଢ଼ ହେବ। ଏବଂ ସବୁଠୁ ବଡ଼ କଥା ହେଲା, ଏଠି ଗୋଟେ କଂଗ୍ରେସ କର୍ମୀ ନେଇ ଗୋଟେ ବଳୟ ସୃଷ୍ଟି।